ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ରାଜ୍ୟର 27ଟି ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ କନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟର ଦକ୍ଷତା ବିକାଶ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। କାର୍ଯ୍ୟକ୍ରମରେ ମାନ୍ୟବର କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ କନ୍ୟାଦାନ କରିବା ସହ ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଯୋଜନା କେବଳ ବିବାହ ଉତ୍ସବ ନୁହେଁ, ବରଂ ସାମାଜିକ ସୁରକ୍ଷା ଏବଂ ଲିଙ୍ଗଗତ ସମାନତା ଦିଗରେ ଓଡ଼ିଶା ସରକାରଙ୍କର ଏକ ଦୃଢ଼ ସଂକଳ୍ପ। ବିଧବା ବିବାହକୁ ପ୍ରୋତ୍ସାହନ ଦେବା ହେଉଛି ଏହି ଯୋଜନାର ସ୍ୱତନ୍ତ୍ର ବିଶେଷତା ବୋଲି ବିଧାୟକ ନିଜ ଅଭିଭାଷଣରେ କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ଏହା ବାଲ୍ୟ ବିବାହ ବିରୋଧରେ ଏକ ସଂକଳ୍ପ, ଯୌତୁକ ପ୍ରଥା ବିରୋଧରେ ଏକ ସାମାଜିକ ସନ୍ଦେଶ ଓ କନ୍ୟାମାନଙ୍କ ସମ୍ମାନକୁ ସୁନିଶ୍ଚିତ କରିବାର ଏକ ଦୃଢ଼ ପଦକ୍ଷେପ ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସସ୍ମିତା ମେଲକା ଯୋଗଦେଇ ଏହି ଯୋଜନା ସମ୍ପର୍କରେ ଜନସଚେତନ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଭଗବାନ ମୁଦୁଲି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପାତ୍ର, ଅନ୍ୟ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ କି ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 33 ଯୋଡ଼ା ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ କରିଥିବା ସମସ୍ତ 33 ଜଣ କନ୍ୟାମାନଙ୍କୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାମାନଙ୍କର ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଥିବା ବେଳେ ଅବଶିଷ୍ଟ 15,000 ଟଙ୍କା ବିବାହ ଆୟୋଜନ ଓ ପରିଚାଳନା ନିମନ୍ତେ ଖର୍ଚ୍ଚ କରାଯାଉଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶୋଭା ଫାଉଣ୍ଡେସନ ଏବଂ ଜିଲ୍ଲା ପ୍ରଶାସନ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ତତ୍ତ୍ୱାବଧାନରେ ସମ୍ପାଦିତ ହେଉଛି। ବିବାହ ସମ୍ପନ୍ନ ପରେ ସମସ୍ତ ନବବିବାହିତ ଦମ୍ପତି ଯୌତୁକ ପ୍ରଥା ବିରୋଧରେ ପ୍ରତିଜ୍ଞା ନେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଦେଖନ୍ତୁ, ଏ ଗୋଟେ ସରକାରଙ୍କର ବର୍ତ୍ତମାନ ଫ୍ଲେକ୍ସି ପ୍ରୋଗ୍ରାମ। ଆମେ କନ୍ୟା ମାନେ ତାଙ୍କର ଅଣ୍ଡର ଏଜ୍ରେ ମ୍ୟାରେଜ୍ କରିଥିଲେ ଏବଂ ଦେଖନ୍ତୁ, ଆମର କୋରାପୁଟରେ ଏହା ବିଶେଷ କରି ବେଶୀ ପ୍ରଭାବିତ କରିବ, କାହିଁକିନା ଗତ ଦିନମାନଙ୍କରେ ବିବାହ ହେଇପାରିନଥିଲେ। ଆର୍ଥିକ ବୋଝ ବାପା ମାଙ୍କର ଯୋଗୁଁ ବିବାହ କରିବୁ କରିବୁ ବୋଲି କରିପାରୁନଥିଲେ। ବହୁତ ଲୋକଙ୍କର ଆତ୍ମହତ୍ୟା ବି ହେଇଯାଉଥିଲା ଏବଂ ବାଲ୍ୟ ବିବାହ ହେଉଥିଲା। ଏ ସମସ୍ତକୁ ଏ ଯୋଜନା ମାଧ୍ୟମରେ ଆମେ ସମାପ୍ତି କରିପାରିବା ଏବଂ ଆଗାମୀ ଦିନରେ ଆଜି ମୁଁ ପଚାରି ବୁଝୁଥିଲି, ଆଜି 33 ଗୋଟି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଉଭୟ ପୁଅ ଝିଅକୁ ପଚାରିଥିଲି ଏବଂ ସେମାନେ ବହୁତ ଖୁସି ଅଛନ୍ତି ଯେ ବିବାହରେ ଏବଂ ସରକାର ବାହା କରୁଛନ୍ତି, ଜଣ ଜଣକୁ 60,000 ଟଙ୍କାର ଦେବାର ପ୍ରାବଧାନ ରଖିଛନ୍ତି। ତେଣୁ ଆମର ରେଜିଷ୍ଟ୍ରେସନ 100ରୁ ଉର୍ଦ୍ଧ୍ୱ ଅଛନ୍ତି, କିନ୍ତୁ ଆଜି 33ଟିର ବିବାହ ବନ୍ଧନ କରାଯାଉଛି। ଆଗାମୀ ଦିନରେ ଆଉ ସମସ୍ତଙ୍କର କରାଯିବ। ଆଉ
ଦେଖନ୍ତୁ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଆମ ଜିଲ୍ଲାରେ 33, ମାନେ 33 କପଲରେ ଆଜି ବିବାହ ହେବାରେ ଯାଉଛି। ଏ କପଲରେ ବିବାହ ହେବାରେ ଯୋଉ ସବୁ ଦାୟିତ୍ୱ ଅଛି, WCD department ତରଫରୁ ନିଆଯାଇଛି, ଓଡ଼ିଶା ସରକାର ନେଉଛି। ତାଙ୍କ ଆକାଉଣ୍ଟରେ ଆଜି ବିବାହ ହେଇ ସାରିଲା ପରେ 45,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯିବ। 10,000 ଟଙ୍କାରେ ଆମେ ସବୁ ଏ ବିବାହରେ ବ୍ୟବସ୍ଥା ସବୁ ହେଇଛି। ଆଉ ତାଙ୍କ ଆଜି ତା ସାଙ୍ଗରେ ଓଡ଼ିଶା ସରକାର ତରଫରୁ ଗୋଟେ ଗିଫ୍ଟ ବକ୍ସ ଦିଆଯିବ। ସେଠି ବିବାହ ହେଉଛନ୍ତି, ସେ ନବବଧୂଙ୍କ ପାଇଁ ଶାଢ଼ୀ, ଚୂଡ଼ା ଏ ବାକି ସବୁ ଜିନିଷ ଅଛି, ତାର ଗିଫ୍ଟ ହିସାବରେ ତାଙ୍କୁ ଦିଆଯିବ। ତ ଏ ବହୁତ ନୂଆ ଅନୋଖା ପଦକ୍ଷେପ। ଏ ହେଲା ପରେ ଆମ ଜିଲ୍ଲାରେ ଯୋଉ ଗରିବ ଫ୍ୟାମିଲିରେ ଝିଅମାନେ, ପୁଅମାନେ ଆସିଛନ୍ତି, ଯୋଉ ୱିଡୋ ଅଛନ୍ତି, ତାଙ୍କ ଆଉ ଥରେ ମ୍ୟାରେଜ କରିବା ପାଇଁ ବହୁତ ସୁଯୋଗ ଦେଉଛି। और ଏଠି ଆମର ଇଲିଜିବିଲିଟି ହିସାବରେ ସେ ଝିଅ 18 ବର୍ଷରେ ଉର୍ଦ୍ଧ୍ୱ और ପୁଅ 21 ବର୍ଷରେ ଉର୍ଦ୍ଧ୍ୱ ରହିବା କଥା। ତ ଏ ବାଲ ବିବାହ ରୋକିବାରେ ବି ବହୁତ ହେଲ୍ପଫୁଲ ହେବ, କାହିଁକି।